କୋଭିଡ-19 ରେଜିଷ୍ଟ୍ରେସନ ପୋର୍ଟାଲରେ ପଞ୍ଜୀକରଣ କଲେ ଗଜପତି ଦିବ୍ୟସିଂହ ଦେବ। ବାସଭବନରେ ଅଛନ୍ତି ଗଜପତି ମହାରାଜା। 15 ତାରିଖ ସନ୍ଧ୍ୟାରେ ଫେରିଥିଲେ ଆମେରିକାରୁ। ସେପଟେ ଲୋକସେବା ଭବନରେ ଲାଗିଲା କଟକଣା। କରୋନା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଆଗୁଆ ମିଳିବ ଭତ୍ତା, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ସକାଳ 10ଟାରୁ 4ଟା ଯାଏ ଖୋଲା ରହିବ ଆହାର କେନ୍ଦ୍ର। କରୋନା ମୁକାବିଲା ପାଇଁ ମହାରାଷ୍ଟ୍ର ସରକାରଙ୍କ ନୂଆ ନିୟମ। ଘରୋଇ ଆଇସୋଲେସନରେ ରହୁଥିବା ସମସ୍ତଙ୍କ ହାତରେ ଲାଗିବ ଷ୍ଟାମ୍ପ। ଦେଶରେ ଗଲାଣି 3 ଜଣଙ୍କ ଜୀବନ। ସେପଟେ କରୋନାକୁ ଚାଇନିଜ ଭାଇରସ କହି ବିବାଦରେ ଡୋନାଲ୍ଡ ଟ୍ରମ୍ପ। ଓଡ଼ିଶାରେ କରୋନା ମୁକାବିଲା ନେଇ ତତ୍ପରତା। ଭଦ୍ରକ, ଜଗତସିଂହପୁର, ଝାରସୁଗୁଡ଼ା ଏବଂ କନ୍ଧମାଳରେ 144 ଧାରା। ଟ୍ୱିନ୍ ସିଟିରେ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ବସଷ୍ଟାଣ୍ଡରେ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ଡାନ୍ସ ବାର୍ରେ ନୃତ୍ୟ ପରିବେଷଣ ବନ୍ଦ। କରୋନା ପାଇଁ ସାରା ଦେଶର ଧର୍ମାନୁଷ୍ଠାନରେ ଲାଗିଲା କଟକଣା। ବନ୍ଦ ହେଲା ମହାରାଷ୍ଟ୍ରର ଶିରିଡ଼ି ସାଇ ଓ ସିଦ୍ଧି ବିନାୟକ ମନ୍ଦିର। ଖୋଲିବନି ତାଜମହଲ। ଏପଟେ ଗଞ୍ଜାମରେ ଦଣ୍ଡ ନାଚ ଏବଂ ଚୈତ୍ର ପର୍ବ ଉପରେ ରୋକ।